ଦକ୍ଷିଣ ଆଫ୍ରିକା ବିପକ୍ଷ ଏକଦିବସୀୟ ସିରିଜରେ ଟିମ୍ ଇଣ୍ଡିଆର ଅଧିନାୟକ ଶିଖର ଧାୱନ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। 2023 ବିଶ୍ୱକପକୁ ଦୃଷ୍ଟିରେ ରଖି ଏହି ସିରିଜ ଶିଖର ଧାୱନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଧାୱନ ଏହାର ଫାଇଦା ଉଠାଇ ପାରିନଥିଲେ। ଏହି ସିରିଜରେ ଧାୱନଙ୍କ ଏଭରେଜ ମଧ୍ୟ ଖରାପ ରହିଥିଲା। ରୋହିତ ଶର୍ମା ଓ କେଏଲ ରାହୁଲ ଓପନର ଭାବରେ ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ହୋଇ ରହିଛନ୍ତି। ଏହି ସିରିଜରେ ଏହି ଦୁଇ ଖେଳାଳି ଦଳର ଅଂଶ ହୋଇନଥିଲେ, ଯେଉଁ କାରଣରୁ ଶିଖର ଧାୱନଙ୍କୁ ସୁଯୋଗ ମିଳିଥିଲା। ଆଗକୁ ଏକଦିବସୀୟ ବିଶ୍ୱକପ୍ ରହିଥିବା ବେଳେ ଯଦି ଧାୱନଙ୍କ ଫର୍ମ ଖରାପ ରହେ, ତେବେ ଟିମ୍ ଇଣ୍ଡିଆର ପ୍ରଥମ ପସନ୍ଦ ଭାବେ ରୋହିତ ଶର୍ମା ଓ ଲୋକେଶ ରାହୁଲ ଦଳ ପାଇଁ ଓପନିଂ କରିବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଧାୱନ ଗୋଟିଏ ବି ବଡ଼ ଇନିଂସ ଖେଳିପାରି ନଥିଲେ। ଏହି ତିନୋଟି ମ୍ୟାଚରେ ଶିଖର ଧାୱନ ହାରାହାରି ମାତ୍ର 8.33 ରନ୍ କରିଛନ୍ତି। ଏହି ସିରିଜରେ ତାଙ୍କର ଶ୍ରେଷ୍ଠ ସ୍କୋର ମାତ୍ର 13 ରନ୍ ଥିଲା। ଶିଖର ଧାୱନ ଦୀର୍ଘ ଦିନ ଧରି ଟେଷ୍ଟ ଓ ଟି20ରେ ନିଜର ସ୍ଥାନ କରିପାରି ନାହାନ୍ତି। ବର୍ତ୍ତମାନ ଓଡିଆଇ କ୍ୟାରିୟର ମଧ୍ୟ ବିପଦରେ ରହିଛି। 36 ବର୍ଷୀୟ ଶିଖର ଧାୱନ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ 34ଟି ଟେଷ୍ଟ, 161ଟି ଓଡିଆଇ ଏବଂ 68ଟି ଟି20 ମ୍ୟାଚ୍ ଖେଳିଛନ୍ତି। ସେ 2018ରେ ଇଂଲଣ୍ଡ ବିପକ୍ଷରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏଥିସହିତ ତାଙ୍କର ଶେଷ ଟି20 ମ୍ୟାଚ୍ ଗତ ବର୍ଷ ଜୁଲାଇରେ ଶ୍ରୀଲଙ୍କା ବିପକ୍ଷରେ ଥିଲା।